ହାତରୁ ଦିଆହାତ ହୋଇଛନ୍ତି ପାକିସ୍ତାନର ସର୍ବକନିଷ୍ଠା ନୋବେଲ ଶାନ୍ତି ପୁରସ୍କାର ବିଜୟିନୀ ମଲାଲା ୟୁସୁଫଜାଇ। ଏନେଇ ସେ ନିଜେ ଟ୍ୱିଟ୍ କରିଛନ୍ତି ଏବଂ କିଛି ଫଟୋ ବି ଅପଲୋଡ଼ କରିଛନ୍ତି ନିଜ ଟ୍ୱିଟର ହ୍ୟାଣ୍ଡେଲରେ, ଯେଉଁଥିରେ ସେ କହିଛନ୍ତି ବା ଲେଖିଛନ୍ତି ଯେ ଆଜି ମୋ ଜୀବନର ଏକ ମୂଲ୍ୟବାନ ଦିନ, ଅଶର ଏବଂ ମୁଁ ଜୀବନର ସହଭାଗୀ ହେବାକୁ ପ୍ରତିଶ୍ରୁତିବଦ୍ଧ ହୋଇଛୁ। ତା ସହିତ ସେ ଲେଖିଛନ୍ତି ଯେ ବର୍ମିଂହାମରେ ପରିବାର ସହିତ ମିଶି ଏକ ଛୋଟ ଧରଣର ବିବାହ ଉତ୍ସବର ଆୟୋଜନ କରିଥିଲୁ। ଆମକୁ ଆପଣମାନେ ଆଶୀର୍ବାଦ କରନ୍ତୁ। ଆଗକୁ ଏକାଠି ଯାତ୍ରା କରିବା ପାଇଁ ଅଶର ଏବଂ ମୁଁ ବେଶ ଉତ୍କଣ୍ଠିତ ବୋଲି ଟ୍ୱିଟ୍ କରି କହିଛନ୍ତି ମଲାଲା ୟୁସୁଫଜାଇ। ତେବେ ସ୍ୱାମୀ ଅଶରଙ୍କ ସମ୍ପର୍କରେ ଅଧିକ କିଛି ସୂଚନା ଦେଇନାହାନ୍ତି ମଲାଲା। 24 ବର୍ଷିୟା ମଲାଲା ନାରୀ ଶିକ୍ଷା ଏବଂ ପାକିସ୍ତାନୀ କାର୍ଯ୍ୟକର୍ତ୍ତା ତଥା ଇତିହାସର ସର୍ବକନିଷ୍ଠ ନୋବେଲ ପୁରସ୍କାର ବିଜେତା ସାଜିଥିଲେ। 16 ବର୍ଷ ବୟସରେ ଜାତିସଂଘ ମୁଖ୍ୟାଳୟରେ ଶିକ୍ଷା କ୍ଷେତ୍ରରେ ଲିଙ୍ଗଗତ ସମାନତାର ଆବଶ୍ୟକତା ଉପରେ ଭାଷଣ ଦେଇଥିଲେ ମଲାଲା। ତା ସହିତ ତାଙ୍କୁ ହୋଇଥିବା ଆକ୍ରମଣ ଏବଂ ଏହାର ପରବର୍ତ୍ତୀ ଘଟଣା ବିଷୟରେ I M Malala ନାମକ ଗୋଟେ ପୁସ୍ତକ ବି ସେ ପ୍ରକାଶନ କରିଥିଲେ।